ଓଡ଼ିଶାରେ ମିଳିଲା ମହାଭାରତର ବଡ଼ ପ୍ରମାଣ। କନ୍ଧମାଳରୁ ମିଳିଲା ଅର୍ଜୁନଙ୍କର ରଥ ଚକ। ନମସ୍କାର, ଡିଟିଭି ଓଡ଼ିଆର ଏହି ବିଶେଷ ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଅନେକ ସମୟରେ ଆମର ଆଖପାଖରେ ଏଭଳି କିଛି ଘଟଣାମାନ ଘଟିଥାଏ, ଯାହାକୁ କେହି ମଧ୍ୟ ସହଜରେ ବିଶ୍ୱାସ କରିନାହାନ୍ତି। ତେବେ ଏହାରି ମଧ୍ୟରେ ଓଡ଼ିଶାରେ ଦେଖିବାକୁ ମିଳିଥିଲା ଏକ ବିଚିତ୍ର ଘଟଣା। ପୌରାଣିକ ଯୁଗ ମହାଭାରତକୁ ନେଇ ଆସିଛି ଏକ ବଡ଼ ଖବର। ଆଜ୍ଞା ହଁ, ମହାଭାରତ ସହିତ ଓଡ଼ିଶାର ସମ୍ପର୍କକୁ ନେଇ ମିଳିଛି ଏକ ବଡ଼ ସଂକେତ। ସୂଚନା ଅନୁଯାୟୀ, କନ୍ଧମାଳ ଜିଲ୍ଲାରେ ଦେଖିବାକୁ ମିଳିଥିଲା ମହାଭାରତର ଏକ ବଡ଼ ପ୍ରମାଣ। ଜିଲ୍ଲାର କେ ନୂଆଗାଁ ବ୍ଲକ ଅନ୍ତର୍ଗତ ମହାସିଙ୍ଗି ଗ୍ରାମ ପଞ୍ଚାୟତର ପୁରୁଣା ସାହି ଗ୍ରାମ ନିକଟସ୍ଥ ଖଡ଼ଗ ନଦୀର ଅର୍ଜୁନ ଘାଟରୁ ମିଳିଥିଲା ଏକ ବିରଳ ଚକ। ଉକ୍ତ ଚକ ମହାଭାରତର ଅର୍ଜୁନଙ୍କର ରଥ ଚକ ବୋଲି ଏବେ ଲୋକଙ୍କ ମଧ୍ୟରେ ଚର୍ଚ୍ଚା ହେଉଛି। ପୂର୍ବରୁ ଅର୍ଜୁନ ଘାଟକୁ ନେଇ ଲୋକମାନଙ୍କ ମଧ୍ୟରେ ନାନା କଳ୍ପନା ଜଳ୍ପନା ଲାଗି ରହିଥିବା ବେଳେ ଏବେ ରଥଚକ ମିଳିବା ପୁଣି ଥରେ ଉକ୍ତ ଚର୍ଚ୍ଚାକୁ ବଢ଼ାଇ ଦେଇଛି। ଓଡ଼ିଶାର ନଦୀ ଗର୍ଭରୁ ଅର୍ଜୁନ ଏବଂ ଶ୍ରୀକୃଷ୍ଣଙ୍କର ଅସ୍ତିତ୍ୱର ଏହି ସଂକେତ ଏବେ ସଭିଙ୍କୁ ଚକିତ କରିଦେଇଛି। ତେଣୁ ଅର୍ଜୁନ ଘାଟ ମହାଭାରତର କାହାଣୀ ବୋଲି ସ୍ଥାନୀୟ ଲୋକଙ୍କ ମଧ୍ୟରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ମହାଭାରତ ଯୁଦ୍ଧରେ ଅର୍ଜୁନଙ୍କ ରଥର ସାରଥୀ ଥିଲେ ଭଗବାନ ସ୍ୱୟଂ ଶ୍ରୀକୃଷ୍ଣ। ତେଣୁ ନଦୀ ଗର୍ଭରୁ ରଥ ଚକ ମିଳିବା ପରେ ଏବେ ତାହାକୁ ଦେଖିବା ପାଇଁ ଲୋକମାନଙ୍କର ସେଠାରେ ଭିଡ଼ ଜମିଥିଲା। ଆଖପାଖର ଜିଲ୍ଲା ସମେତ ସାରା ଓଡ଼ିଶାରେ ଏହାକୁ ନେଇ ଏବେ ଚହଳ ପଡ଼ିଛି। ପୂଜା ପାଠ ସଂକୀର୍ତ୍ତନରେ ମହାସିଙ୍ଗି ଗ୍ରାମ ପଞ୍ଚାୟତ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ବି ପାଲଟି ଉଠିଛି। ଉଠୁଛି ପଡୁଛି ପୁରା ଗାଁ। ତେବେ ଆସନ୍ତୁ ଜାଣିବା ପୁରା ଘଟଣା ସମ୍ପର୍କରେ। ସୁମନ୍ତ ନାୟକ ଜଣେ ବ୍ୟକ୍ତି ଖଡ଼ଗ ନଦୀକୁ ଗାଧେଇବାକୁ ଯାଇଥିବା ସମୟରେ ତାଙ୍କ ପାଦରେ ଏକ ଚକ ବାଜିଥିଲା। ଏହାପରେ ସେ ନଦୀ ବାଲିରୁ ଚକକୁ ବାହାର କରିବାର ଚେଷ୍ଟା କରିଥିଲେ ହେଁ ଏଥିରେ ବିଫଳ ହୋଇଥିଲେ। ଏହି ଘଟଣା ସମ୍ପର୍କରେ ସେ ଗ୍ରାମବାସୀମାନଙ୍କୁ ଜଣାଇବା ପରେ ଚକଟିକୁ ନଦୀ ଗର୍ଭରୁ ବାହାର କରାଯାଇଥିଲା। ପରେ ଗ୍ରାମବାସୀମାନେ ଉକ୍ତ ଚକକୁ ହରିହର ଠାକୁରଙ୍କ ପୀଠ ନିକଟରେ ରଖି ପୂଜା ଅର୍ଚ୍ଚନା ମଧ୍ୟ କରିଥିଲେ। ତେବେ ସରକାର ଏହା ଉପରେ ଦୃଷ୍ଟି ଦେଇ ପୂଜା ମଣ୍ଡପ କରିଦେଲେ ଚକ ସୁରକ୍ଷିତ ହୋଇ ରହିପାରନ୍ତା ବୋଲି କହିଛନ୍ତି ନିକଟସ୍ଥ ଗ୍ରାମବାସୀ। ତେବେ ଦର୍ଶକ ବନ୍ଧୁ, ମିଛ ନୁହେଁ ଜମା ମହାଭାରତ, ଓଡ଼ିଶାରେ ମିଳିଲା ଏହାର ବଡ଼ ପ୍ରମାଣ। ମିଛ ନୁହେଁ ମହାଭାରତ, ଓଡ଼ିଶାରେ ମିଳିଲା ବଡ଼ ପ୍ରମାଣ। ଅର୍ଜୁନ ଏବଂ ଶ୍ରୀକୃଷ୍ଣଙ୍କ ଅସ୍ତିତ୍ୱର ମିଳିଲା ସଂକେତ। ଦେଖିଲେ ଆଖିକୁ ବି ଆପଣମାନେ କରିପାରିବେ ନାହିଁ ବିଶ୍ୱାସ। ଗାଁର ନାଁ ହେଉଛି ପୁରୁଣା ସାହି ଆଉ ନଦୀର ନାଁ ହେଉଛି ଖଡ଼ଗ ନଈ। ଘାଟର ନାଁ ଅର୍ଜୁନ ଘାଟ। କ'ଣ ଏହି ନାଁ ପଛରେ ରହିଛି ସଂକେତ? କିଏ କରିଥିଲା ଏମିତି ନାମକରଣ? ଆଜି ସବୁକିଛି ସ୍ପଷ୍ଟ ହେଇଯାଇଛି, କାହିଁକି ନା ସେହି ଘାଟରୁ ଏଭଳି କିଛି ମିଳିଛି ଯାହା ସିଧା ସିଧା ମହାଭାରତର ସଂକେତ ଦେଇଛି। ଏବେ ସାରା ଗାଁରେ ପୁରା ଚହଳ ପଡ଼ିଯାଇଛି। ଏମିତି ଘଟଣା ଯାହା ପାଖ ଅଞ୍ଚଳ କାହିଁକି, ସାରା ଓଡ଼ିଶାବାସୀଙ୍କର ଚର୍ଚ୍ଚାର ବିଷୟ ପାଲଟିଛି। ବାସ୍ତବରେ ଏହି ନଦୀରୁ ମିଳିଛି ଏକ ଚକ, ଯାହାକି ଅର୍ଜୁନଙ୍କର ରଥର ବୋଲି କୁହାଯାଉଛି, ଆଉ ଯାହାର ସାରଥୀ ଥିଲେ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ। ଏଭଳି ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା କେ ନୂଆଗାଁ ବ୍ଲକ ଅନ୍ତର୍ଗତ ମହାସିଙ୍ଗି ଗ୍ରାମ ପଞ୍ଚାୟତର ପୁରୁଣା ସାହିରେ। ଗ୍ରାମବାସୀମାନେ କହିବା ଅନୁସାରେ ସୁମନ୍ତ ନାୟକ ନିକଟସ୍ଥ ଖଡ଼ଗ ନଦୀର ଅର୍ଜୁନ ଘାଟକୁ ଗାଧୋଇବାକୁ ଯାଇଥିବା ବେଳେ ତାଙ୍କ ପାଦରେ କିଛି ଗୋଟେ ବାଜିଥିଲା। ତାକୁ ପଥର ଚଟାଣ ବୋଲି ଭାବି ସେମାନେ ଫେରି ଆସିଥିଲେ। ତାପରେ କିନ୍ତୁ ଶୋଇପାରିଲେ ନାହିଁ। ରାତିରେ ଆସିଲା ସ୍ୱପ୍ନ। ବାରମ୍ବାର ସ୍ୱପ୍ନ ଆସିବାରୁ ଘଟଣା ସମ୍ପର୍କରେ ଗ୍ରାମବାସୀଙ୍କୁ ଜଣାଇଲେ ସୁମନ୍ତ। ଏହାପରେ ଗାଁ ଲୋକ ଯାଇ ପହଞ୍ଚିଗଲେ ସିଧା ଅର୍ଜୁନ ଘାଟରେ, ଆଉ ଚଟାଣକୁ ଉଠାଇ କୂଳକୁ ଆଣି ଯାହା ଦେଖିଲେ ଆଖିକୁ ବି ବିଶ୍ୱାସ କରିପାରିଲେ ନାହିଁ। ଏହି ଚକ ପ୍ରାଚୀନ କାଳରୁ ଥିବାର ଅନୁମାନ କରାଯାଉଥିବା ବେଳେ ଏହାକୁ ଗ୍ରାମବାସୀମାନେ ଅର୍ଜୁନଙ୍କର ରଥ ଚକ ବୋଲି କହୁଛନ୍ତି, ଆଉ ଯାହାକୁ ଚଲାଉଥିଲେ ସ୍ୱୟଂ ପରମବ୍ରହ୍ମ ଶ୍ରୀକୃଷ୍ଣ। ତେବେ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଏହା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଯଦି ଭିଡ଼ିଓଟିକୁ ଆପଣମାନେ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜୟ ଶ୍ରୀକୃଷ୍ଣ ଲେଖନ୍ତୁ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।